Hello dear students, welcome back to Odia Study Portal. ପିଲେ, ଆଜି ଆମେ ଦେଖିବା ଆମର ମାନବ ବିବର୍ତ୍ତନର ଇତିହାସ। +2 ଫାର୍ଷ୍ଟ ଇୟର ପିଲାମାନଙ୍କର ପାଠଟା ସରିଯାଇଛି, ଆମେ ପ୍ରଶ୍ନ ଉତ୍ତର ଡିସ୍କସ୍ କରିବା। ଦେଖ ପିଲେ, ଇଏ ଯେଉଁ ପ୍ରଶ୍ନ ଉତ୍ତର ମୁଁ ଡିସ୍କସ୍ କରୁଛି, ସେଗୁଡ଼ିକ ଟେଲିଗ୍ରାମ ଚ୍ୟାନେଲରେ ଅଲରେଡ଼ି ସେଣ୍ଡ କରିଦେଉଛି। ତ ସେଠୁ ତମେ ଲେଖିପାରିବ ବା ଭିଡ଼ିଓ ପଜ୍ କରିକି ମଧ୍ୟ ଲେଖିପାରିବ। ସବୁ ଜିନିଷ ଡିଟେଲ ଡିସ୍କସ୍ ଯେହେତୁ ହେଇଛି, ପ୍ରଶ୍ନର ଉତ୍ତର ଯାକ ମୁଁ ଏମିତି ହାଇଲାଇଟ୍ କରିକି କହିଦେଉଛି କେବଳ। ଲେଖନ ପଦ୍ଧତି କିମ୍ବା ଲିପି କେଉଁ ଯୁଗରେ ଆବିଷ୍କୃତ ହୋଇଥିଲା? ଐତିହାସିକ ଯୁଗ। ମାନବକୁ ବୈଜ୍ଞାନିକ ଭାଷାରେ କ'ଣ କୁହାଯାଏ ପିଲେ? ହୋମୋସାପିଏନ୍ସ। ପ୍ରାଗ ଐତିହାସିକ ବା ପାଲିଓଲିଥିକ ଯୁଗରେ ମାନବ କେମିତି ଉପକରଣ? ଅଶାଣିତ ପଥର ୟୁଜ୍ କରୁଥିଲା। ପ୍ରାଚୀନ ମାନବ ପ୍ରଥମେ କେମିତି ତାଙ୍କ ଭାବନା ବ୍ୟକ୍ତ କରୁଥିଲେ? ଇସାରା ଦ୍ୱାରା। ବିକାଶବାଦୀ ଯେଉଁ ଇଭଲ୍ୟୁସନର ଥିଓରି କିଏ ଦେଇଥିଲେ? ଚାର୍ଲସ ଡାରୱିନ୍। ପ୍ରାଗ ଐତିହାସିକ ଯୁଗ ଓ ଐତିହାସିକ ଯୁଗର ମୁଖ୍ୟ ପାର୍ଥକ୍ୟ କ'ଣ ହେବ ପିଲେ? ଐତିହାସିକ ଯୁଗରେ ଲିପିର ଆବିଷ୍କାର ହେଲା, ଘଟଣା ଗୁଡ଼ିକ ରେକର୍ଡ ରହିଛି। ପ୍ରାଗ ଐତିହାସିକ ଯୁଗରେ ଲିପି ନଥିଲା, ସେଥିପାଇଁ ପଥରୀୟ ଉପକରଣ ଅବଶେଷ ଦ୍ୱାରା ଇତିହାସ ଜଣା ହେଉଛି, ଲେଖା ଲିଖିତ ଆକାରରେ କିଛି ନାହିଁ। ଅନ୍ୟ ପ୍ରାଣୀମାନଙ୍କ ସହିତ ତୁଳନାରେ ମାନବର ବିକାଶ ସମ୍ବନ୍ଧରେ ଲେଖିବ। ମାନବ ଦୁଇ ପାଦରେ ଚାଲିବା, ବୁଦ୍ଧିମତ୍ତା, ଉପକରଣର ୟୁଜ୍ କରିବା ଦ୍ୱାରା ସିଏ କ'ଣ ଡେଭଲପ୍ ହେଇଛି। ପୁରୁଣା ଯେଉଁ ରୂପ ଥିଲା ତାର ବିକାଶ ହେଇକି ହୋମୋସାପିଏନ୍ସ ପର୍ଯ୍ୟନ୍ତ ଆସିଛି। ପ୍ରାଚୀନ ଚାରିଟା ମୁଖ୍ୟ ସଭ୍ୟତା ପିଲେ, ମେସୋପଟାମିଆ, ମିଶର, ସିନ୍ଧୁ ଘାଟି, ଚୀନ। ସବୁ ଜାଗା ବିଷୟରେ ଆମକୁ ଆଗକୁ ପଢ଼ିବା ପାଠ ଅଛି ତମର। ପ୍ରଥମେ ମାନବ ସଦୃଶ ପ୍ରାଣୀ କୋଉଠି ଦେଖାଯାଇଥିଲା ବୋଲି ବିଶ୍ୱାସ? ଆଫ୍ରିକା ମହାଦେଶରେ। ହୋମୋସାପିଏନ୍ସର ମୁଖ୍ୟ ବୈଶିଷ୍ଟ୍ୟ ସିଧା ହେଇକି ରହିବା, ଯୋଜନା କରିବାର କ୍ଷମତା ଅଛି ପିଲେ, ଭାଷାରେ କଥା ହେଉଛି ସିଏ, ଲାଙ୍ଗୁଏଜର ୟୁଜ୍ କଲା। ମାନବ ଅନ୍ୟ ପ୍ରାଣୀଙ୍କ ଠାରୁ ଅଧିକ କ୍ଷମତାଶାଳୀ କାହିଁକି? ବୁଦ୍ଧି, ଯୁକ୍ତି, ଯୋଜନା, ଉପକରଣର ୟୁଜ୍ କଲା ସିଏ, ସେଥିପାଇଁ ନେଇକି ପରିବେଶକୁ କଣ୍ଟ୍ରୋଲ କରିପାରିଲା। ପ୍ରାଚୀନ ପଥରର ଯୁଗର ମୁଖ୍ୟ ବୈଶିଷ୍ଟ୍ୟ ଅଘଷା ପଥର, ମାନେ ଅଶାଣିତ ପଥରର ବ୍ୟବହାର, ଶିକାର ଆଉ ଫଳ ତୋଳି ଯେଉଁ ଗଛର ଲତା ଉପରେ ସେ ନିର୍ଭର କରୁଥିଲା। ନୂତନ ପ୍ରସ୍ତର ଯୁଗ ଆଉ ପୁରୁଣା ପଥର ଯୁଗ ଭିନ୍ନ କେମିତି? ସେମ୍ ସେମ୍ କ୍ୱେଶ୍ଚିନ୍ ବାର ରିପିଟ୍ ହେଉଛି। ଦେଖ, ନିଓଲିଥିକ୍ ଯୁଗରେ ପଥର ଘଷି ଶାଣିତ କରାଯାଉଥିଲା, କୃଷି ଆରମ୍ଭ ହେଲା, ସ୍ଥାୟୀ ବସତି ସୃଷ୍ଟି ହେଲା। ପୁରୁଣା ପଥର ଯୁଗରେ ଏସବୁ ନଥିଲା। ଭ୍ରମଣଶାଳୀ ମଣିଷ, ସେ କେବଳ ବୁଲି ବୁଲି ପଶୁ ମାଂସ ଖାଇକି, ଗଛରୁ ଫଳ ଖାଇକି ବଞ୍ଚୁଥିଲା। ଆଦିମାନବର ଧର୍ମର କଳ୍ପନା କେମିତି ହେଲା ପିଲେ? ପ୍ରକୃତିର ଭୟ, ଅଜ୍ଞାତ ଘଟଣା ପ୍ରତି ଯେଉଁ ଇଣ୍ଟରେଷ୍ଟ ତାର, ତାରୁ ସେମାନେ ଦେବତା ଆତ୍ମା ସହିତ କନେକ୍ସନ ଦେଲେ। ଗ ବିଭାଗ ତମର ଲଙ୍ଗ କ୍ୱେଶ୍ଚିନ୍ ପିଲେ। ମାନବ ଗଛରୁ ଗୃହକୁ କେମିତି ଆସିଲା ସେ ଦେଖ। ଗଛରୁ ଗୃହକୁ ବାସସ୍ଥାନ ପରିବର୍ତ୍ତନ ପରେ ମାନବ ସମାଜରେ କିଛି ମୁଖ୍ୟ ପରିବର୍ତ୍ତନ ଦେଖାଦେଲା। କ'ଣ ସାମାଜିକ ପରିବର୍ତ୍ତନ ଦେଖାଦେଲା, ସେଇଟା ପଚାରୁଛି ସିଏ। ସୁରକ୍ଷାର ବୃଦ୍ଧି ହେଲା, ବନ୍ୟପ୍ରାଣୀ, ଥଣ୍ଡା, ବର୍ଷା ନାଇଁ କି ବତାସ, ଯାହା କିଛି ବି ସ୍ପେଲିଂ ମିଷ୍ଟେକ୍ ଟିକେ ଥିବ ପିଲେ, କୋଉଟା ଆକାର ପ୍ରକାର ଠିକ୍ ସେ ଲେଖିବ, ଠିକ୍ ଅଛି। ପରିବାରର ଗୋଷ୍ଠୀ ଗଠନ ହେଲା, ଏକା ସାଥିରେ ବସବାସ କଲେ, ସାମାଜିକ ସଂରଚନା ଗଢ଼ିଲା, ଫ୍ୟାମିଲି ହେଇକି ସାହି ହେଇକି ରହିଲେ। ସାମୂହିକ କାର୍ଯ୍ୟର ଆରମ୍ଭ ହେଲା, ଏକା ସାଥିରେ ଶିକାର କରିବା, ଖାଦ୍ୟ ସଂଗ୍ରହ, ସୁରକ୍ଷାର ବ୍ୟବସ୍ଥା। ଅଗ୍ନିର ବ୍ୟବହାର ମଧ୍ୟ ସେମାନଙ୍କୁ ପ୍ରାଣୀ ଭୟରୁ ମୁକ୍ତି କଲା, ବାକି ଆଲୋକ ତାପ ମଧ୍ୟ ଯୋଗେଇଲା, ଥଣ୍ଡା ଦିନେ ମଧ୍ୟ ସେମାନେ ୟୁଜ୍ କଲେ। କଳା ସଂସ୍କୃତି ଧୀରେ ଧୀରେ ଗୃହ ଚିତ୍ର ସବୁ, ଯେଉଁ ଗୁମ୍ଫାରେ ଚିତ୍ର, ଗୁହା ଚିତ୍ର ହେଲା, ପ୍ରାଚୀନ କଳାର ବିକାଶ ହେଲା, ସାମାଜିକ ନୀତି ନିୟମର ଜନ୍ମ ହେଲା। ଯେମିତି ମାନେ ଶୃଙ୍ଖଳାର ଡେଭଲପ୍ ହେଲା, ସେ ମିଶିକି ରହିବେ, ମାନେ କିଛି ଗୋଟେ ତ ନିୟମକୁ ଫଲୋ କରିକି ରହିବେ, ସେ ହେଲା ତମର ଶୃଙ୍ଖଳାର ଡେଭଲପମେଣ୍ଟ। ତ ଏସବୁକୁ ତମେ ଆଉ ଟିକେ ଟିକେ ଏକ୍ସପ୍ଲେନ୍ କରିକି ଲେଖିବ, ତମର 7 ମାର୍କ ବାଲା ଆନ୍ସର ହେଇଯିବ। ବାକି ତମର ୟୁନିଟ୍ ଯେତେବେଳେ ସରିବ, ତମକୁ ମୁଁ MBD test paper ଯାହା ବି ତମେ ୟୁଜ୍ କରୁଛ ଯେମିତି, ତାର ମଧ୍ୟ ପ୍ରୋଭାଇଡ଼ କରିବି, ଡିସ୍କସ୍ ବି କରିବି, ସେଥିପାଇଁ ଚିନ୍ତା କରିବାର ନାହିଁ। ଏବେ ତମ କାମ ହେଉଛି ପ୍ରଶ୍ନ ସ୍କୁଲରେ ଯଦି ସରିଥିବ ଲେଖିକି ଦେଖେଇ ଦିଅ, ଘୋଷି ଦେଇଥାଅ। ଆକୁ ଆମେ କେମିତି ଏକ୍ସପ୍ଲେନ୍ କରିକି ସେଇଟା ମୁଁ ବୁଝେଇଦେବି ପରେ, ପରବର୍ତ୍ତୀ ୟୁନିଟ୍ ସରିଲେ। ଭାଷା ବ୍ୟବହାର ମାନବକୁ କିପରି ହେଲ୍ପ କଲା ପିଲେ? ଭାଷା ମାନବ ସମାଜରେ ବ୍ୟାପକ ପରିବର୍ତ୍ତନ ଆଣିଲା। ଖୁସି, ଦୁଃଖ, ଭୟ, ଆଶା ଇତ୍ୟାଦିକୁ ସେ ସଠିକ ଭାବେ ବ୍ୟକ୍ତ କଲା। ଜ୍ଞାନର ବଣ୍ଟନ, ଶିକାର ପ୍ରଣାଳୀ ସିଏ ନେକ୍ସଟ ଜେନେରେସନକୁ ଦେଲା। ବିପଦ ସତର୍କତା ଅନୁଭବ କଲେ, ସିଏ କହୁଥିଲା, ଅନୁଭବ ପିଢ଼ିରୁ ପିଢ଼ିକୁ ପହଞ୍ଚିଲା। ସାମୂହିକ କାର୍ଯ୍ୟରେ ମଧ୍ୟ ଯୋଜନା କରିବା, କାମ ବଣ୍ଟନ କେମିତି, ସେ ଯେଉଁ କାର୍ଯ୍ୟର ସମନ୍ୱୟ ମଧ୍ୟ ଭାଷା ଦ୍ୱାରା ହେଇପାରୁଛି। ସାମାଜିକ ସମ୍ପର୍କର ବଢ଼ିଲା, ସାଂସ୍କୃତିକ ବିକାଶ ମଧ୍ୟ ଦେଖାଦେଇଛି। ତ ଏସବୁକୁ ଆଉ ଟିକେ ଟିକେ ଏକ୍ସପ୍ଲେନ୍ କରିକି ତମେ ତମ ଭାଷାରେ ଲେଖିବ। ଯେହେତୁ ପାଠକୁ ଅତି ଡିଟେଲରେ ବୁଝା ହେଇଛି, ମୁଁ କେବଳ ବୁଲେଟ୍ ପଏଣ୍ଟ ତମକୁ ଦେଉଛି, ଯାହାଦ୍ୱାରା ତମର ଯେଉଁ ରାଇଟିଂ ପ୍ରାକ୍ଟିସ୍ କରିକି ଆଉ ଟିକେ ବଢ଼ିପାରିବ, ତମେ ଏକ୍ସଟେଣ୍ଡ କରିପାରିବ ଲେଖା ଗୁଡ଼ିକୁ, ଠିକ୍ ଅଛି। ତ ଏ ପାଠ ଏତିକି। ନେକ୍ସଟ ଆମେ ନେକ୍ସଟ ପାଠକୁ ଯିବା ପିଲେ। ଯାହା ପ୍ରୋବ୍ଲେମ୍ ହେଉଛି ଦେଖିବ, ଆଉ ଓଡ଼ିଆ ଷ୍ଟଡି ପୋର୍ଟାଲର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ସେଠି ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଥିରେ ମୁଁ ପଠେଇଦେବି। ଠିକ୍ ଅଛି, ଧନ୍ୟବାଦ।